ଆଜି ଦୃଶ୍ୟମାନ ହେବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାବରେ ଭାରତରେ ଦୃଶ୍ୟମାନ ହେବ, ହେଲେ ଓଡ଼ିଶାରେ ଏହା ଆଂଶିକ ଚନ୍ଦ୍ରଗ୍ରହଣ ଭାବରେ ଦେଖାଯିବ। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଭାରତୀୟ ସମୟ ଦିନ ୩ଟା ୨୫ ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଓଡ଼ିଶାରେ ଚନ୍ଦ୍ର ଉଦିତ ହେବ ୫ଟା ୫୦ ମିନିଟ୍ ସମୟରେ, ଯାହା ୬ଟା ୪୭ ମିନିଟ୍ରେ ଶେଷ ହେବ। ଏଣୁ ରାଜ୍ୟରେ ପ୍ରାୟ ୫୬ ମିନିଟ୍ ଧରି ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ, ଯାହା ଖାଲି ଆଖିରେ ଦେଖିହେବ। ଯେହେତୁ ଆଂଶିକ ଗ୍ରହଣ ଲାଗିବ, ଏଣୁ ଫିକା ବା ମଳିନ ଚନ୍ଦ୍ର ଦେଖିବାକୁ ମିଳିବ। ସନ୍ଧ୍ୟା ୭ଟା ପରେ ଉଜ୍ଜ୍ୱଳ ପୂର୍ଣ୍ଣିମା ଚନ୍ଦ୍ର ଦୃଶ୍ୟମାନ ହେବ। ତେବେ ପଣ୍ଡିତ ଏବଂ ଜ୍ୟୋତିର୍ବିଦଙ୍କ ମତରେ ଆଜି ଅପରାହ୍ନ ୩ଟା ୨୦ ମିନିଟ୍ ୧୭ ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହୋଇ ଅପରାହ୍ନ ୫ଟା ୩୩ ମିନିଟ୍ ୨୭ ସେକେଣ୍ଡରୁ ମୋକ୍ଷ ପ୍ରକ୍ରିୟା ଆରମ୍ଭ ହେବ। ଆଉ ସନ୍ଧ୍ୟା ୬ଟା ୪୭ ମିନିଟ୍ ୧୩ ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହେବ। ଏହି ଗ୍ରହଣ ମୋଟ ୩ ଘଣ୍ଟା ୨୭ ମିନିଟ୍ ପାଇଁ ଲାଗିବ। ଭାରତରେ ଗ୍ରହଣ ମାତ୍ର ୫୭ ମିନିଟ୍ ଦୃଶ୍ୟମାନ ହେବ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି।